ବଢ଼ି ଚାଲିଛି ଶିଶୁଙ୍କ ପ୍ରତି ନିର୍ଯାତନା। ବିଶେଷ କରି କରୋନା ସମୟରେ ସ୍କୁଲ ବନ୍ଦ ଥିବାରୁ କୋମଳମତି ଶିଶୁମାନେ ନିର୍ଯାତିତ ହେବାଠାରୁ ଆରମ୍ଭ କରି ଯୌନ ନିର୍ଯାତନା, ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ଭାବେ ନିୟୋଜିତ ହେଉଛନ୍ତି। ତେଣୁ ଏ ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ସହ ଏ ବିଷୟରେ ଥିବା ଆଇନ ସମ୍ପର୍କରେ ମଧ୍ୟ ଲୋକଙ୍କୁ ବୁଝାଇବା ପାଇଁ ଜୟପୁରରେ ଆରମ୍ଭ ହୋଇଛି ଶିଶୁ ସୁରକ୍ଷା ଯାତ୍ରା। ଜିଲ୍ଲା ଶିଶୁ ମଙ୍ଗଳ ସମିତି ତରଫରୁ ଏହି ଯାତ୍ରାର ଶୁଭାରମ୍ଭ କୋର୍ଟ ପରିସରରେ ହୋଇଛି। ଏହି କାର୍ଯ୍ୟକ୍ରମରେ ଜୟପୁର ଫ୍ୟାମିଲି କୋର୍ଟର ବିଚାରପତି ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏଥିରେ ଜୟପୁରର ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଅନେକ ବିଚାରପତି, ଚାଇଲ୍ଡ ଲାଇନ୍ ସଦସ୍ୟ ଉପସ୍ଥିତ ଥିଲେ। ଦିନକୁ ଦିନ ଶିଶୁଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା ନେଇ ସମସ୍ତେ ଚିନ୍ତା ପ୍ରକଟ କରିଥିଲେ।
ହଁ, ମୋ ନାଁ ଡକ୍ଟର ଗାୟତ୍ରୀ ଦେବୀ, ଅଧ୍ୟକ୍ଷା ଅଛି ଜିଲ୍ଲା ଶିଶୁ ମଙ୍ଗଳ ସମିତି, କୋରାପୁଟ।
ଶିଶୁ ସୁରକ୍ଷା ଯାତ୍ରା କ'ଣ?
ହଁ, ଦେଖନ୍ତୁ, ଯେଉଁ କୋଭିଡ଼ ସିଚୁଏସନରେ ଯେଉଁ ଛୁଆମାନଙ୍କର ଆଜିକାଲି ଆମର ଜିଲ୍ଲାରେ ଯେଉଁ ବାଲ୍ୟ ବିବାହ, ଚାଇଲ୍ଡ ଲେବର ଆଉ ପକ୍ସୋ କେସେସ୍ ଆଣ୍ଡ ଟ୍ରାଫିକିଂ ବୃଦ୍ଧି ପାଇଛି, ତ ତାକୁ କେମିତି ବନ୍ଦ କରିବା, ତାପରେ ଥିବା ଡିଫରେଣ୍ଟ ଲିଗାଲ ପ୍ରୋଭିଜନ୍ ଉପରେ ଆମକୁ ମାସ୍ ଆୱାରନେସ୍ କ୍ରିଏଟ୍ କରିବା ଏବଂ ଆମର CWC ତରଫରୁ କ୍ୟାମ୍ପ କୋର୍ଟ କରିବା ପାଇଁ ଆମକୁ ଗତ ଜାନୁଆରୀ ମାସରେ ଓଡ଼ିଶା OSCPCRଙ୍କ ଆହ୍ୱାନ କ୍ରମେ ଆମେ ଏଇ କାର୍ଯ୍ୟକ୍ରମଟା ଆଜି ଆମେ block level and sub divisional ଲେଭେଲରେ ଆମେ ଇନାଗୁରେସନ୍ କରିଛୁ। ତ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ମାନେ ମାସ୍ ଆୱାରନେସ୍ କ୍ରିଏଟ୍ କରିବା ଆଉ ଡିଫରେଣ୍ଟ ଲିଗାଲ ପ୍ରୋଭିଜନ୍ ଯାହା ଅଛି ତା ଉପରେ ଆମେ ଆୱାରନେସ୍ କରିବା ଆଉ ପିଲାମାନଙ୍କ ରାଇଟ୍ କେମିତି ସୁରକ୍ଷା ରହିପାରିବ ତା ଉପରେ ଆୱାରନେସ୍ କରିବା। ତ ଆଜି ଆମର ଏଇ ଯେଉଁ ଖୁସିର ଖବର ଆମେ କଥା ଆଉ ଆମର ଆଜିର ଯେଉଁ ଏଇ ରଥଟା ଆମର ପ୍ରତି ୱାର୍ଡ଼ ଆଉ ଆମର ବ୍ଲକ ପଞ୍ଚାୟତ ଯାକ ବୁଲିବ, ହଁ, ଜୟପୁରର। ତ ଆମେ ଆଜି ଏଇ ପ୍ରୋଗ୍ରାମଟା ଆମେ ଜିଲ୍ଲା କୋର୍ଟ ପ୍ରେମିସେସ୍ରୁ ବାହାର କରୁଛୁ। ତ ଆମେ ଧନ୍ୟବାଦ ଦେବୁ ଆମେ ଜିଲ୍ଲା ଜଜ୍ ସାର୍ଙ୍କୁ। ଆମର ଜୁଡ଼ିସିଆଲ ଅଫିସର ସମସ୍ତେ ପ୍ରେଜେଣ୍ଟ ଥିଲେ ଆଉ ଆମର honourable family judge sir as a chief guest ଆମର ଫ୍ଲାଗ ଅଫ୍ the ପତାକା ଦେଖେଇକି ଆମର ରଥର ଶୁଭ ଉଦ୍ଘାଟନୀ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମଟା ଆମର CWC ଆଉ କୋରାପୁଟ ସ୍ୱେଚ୍ଛାସେବୀ ସଂସ୍ଥା ଶୋଭା ସଂଗଠନ ତରଫରୁ ଆୟୋଜିତ ହେଇଛି। ଆଉ ଆପଣମାନେ ଯେହେତୁ ସମସ୍ତେ ଷ୍ଟେକ୍ ହୋଲ୍ଡର ଯେଉଁ ପାର୍ଟିସିପେଟ୍ କରିଛନ୍ତି, ଯେ ଆସିଛନ୍ତି, ଆପଣମାନଙ୍କର ବି ରୋଲ୍ ରହୁଛି ଯେମିତି ଆମର ପିଲାମାନେ ସୁରକ୍ଷିତ ରହିବେ। ତ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆମର ପିଲା ଯେମିତି ସୁରକ୍ଷିତ ରହିବେ, ଆମ ଜିଲ୍ଲାରେ କୌଣସି ଗୋଟେ ବି ଅପରାଧ ହେବ ନାହିଁ। ହଁ, ବହୁତ ଆପଣଙ୍କର, ହଁ, ସ୍କୁଲ ବନ୍ଦ ଯୋଗୁଁ ଆପଣଙ୍କର ବହୁତ ମାନେ ପକ୍ସୋ କେସେସ୍ ଆପଣ ଦେଖୁଛନ୍ତି। ଯେହେତୁ ଆମର କୋରାପୁଟ ଜିଲ୍ଲା ଆଦିବାସୀ ଜିଲ୍ଲା, ତ ଏଲୋପମେଣ୍ଟ କେସେସ୍ ଯେଉଁଟାକି ଉଦୁଲିଆ, ଯେଉଁ ପିଲାମାନେ ଆଇଡଲ୍ ହେଇ ବସୁଛନ୍ତି ଘରେ, ତ ସେମାନେ ମାନେ ଅନ୍ୟ କାମରେ ଏଙ୍ଗେଜ୍ ଥାଇକି ସେମାନେ ଉଦୁଲିଆ ହେଇ ପଳାଉଛନ୍ତି, ଯାହାକି ଚାଇଲ୍ଡର ରାଇଟ୍କୁ ଭାଇଲେଟ୍ ହେଉଛି ଆଉ ଅନେକ ଅପରାଧ ହେଉଛି, ଯାହା ଚାଇଲ୍ଡ ମ୍ୟାରେଜ୍ ବି ହେଉଛି, ଆପଣଙ୍କର ଚାଇଲ୍ଡ ଲେବର ବି ବୃଦ୍ଧି ପାଇଛି ଆମର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।